ଉତ୍କଳ ସମାଜର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା। ଢେଙ୍କାନାଳର ଆରାଧ୍ୟ ଦେବତା ସିଦ୍ଧ ବଳରାମଙ୍କ ମନ୍ଦିର ପ୍ରାଙ୍ଗଣରେ ଉତ୍କଳ ସମାଜର ପ୍ରଥମ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ଘୋଷଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସମ୍ପାଦକ ଭାସ୍କର ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଲୋକସଭା ପ୍ରାର୍ଥୀ ସୁଶ୍ରୀ ସ୍ୱପ୍ନାରାଣୀ ଜେମ୍ସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଢେଙ୍କାନାଳ ସଦର ବିଧାୟକ ଆସନ ନିମନ୍ତେ ପ୍ରାର୍ଥିନୀ ଆଇନଜୀବୀ ଲଗ୍ନାମୟୀ ସ୍ୱାଇଁ, କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ସାମଲ ଓ ପରଜଙ୍ଗ ବିଧାୟକ ପ୍ରାର୍ଥୀ ନିମନ୍ତେ ଶ୍ରୀକାନ୍ତ ନାୟକଙ୍କ ପ୍ରାର୍ଥୀ ତାଲିକା ପ୍ରଥମ ପର୍ଯ୍ୟାୟରେ ଘୋଷଣା କରାଯାଇଛି।
ଆଜି ଆମର ଉତ୍କଳ ସମାଜର ମିଟିଂ, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ହେଉଛି ଏଇ ବଳରାମ ମନ୍ଦିର ପ୍ରାଙ୍ଗଣରେ, ଯେଉଁଥିରେ କି ଆମର MLA candidates finalise ହେଲେ। ଆଣ୍ଡ ଆକ୍ଚୁଆଲି ଆଗରୁ ତ MP candidate ହେଇସାରିଥିଲେ, ଡିକ୍ଲେୟାର ହେଇଯାଇଛି। ଆଜି MLA candidates ଆମର ଯେଉଁ ଢେଙ୍କାନାଳର ଅଛନ୍ତି ଲେଜିସ୍ଲେଟିଭ୍ ଆସେମ୍ବଲିର, ସେମାନଙ୍କର ଡିକ୍ଲାରେସନଟା ହେଉଛି। ଆଉ ମାନେ ଆମର ଏଇ ଯେଉଁ ଉତ୍କଳ ସମାଜ ଅଛି, ଆମେ ଆକ୍ଚୁଆଲି ଜିତିବା ପାଇଁ କି କିଛି ସେମିତି ପଲିଟିକ୍ସ କରିବା ପାଇଁ ଆମେ ଆଗକୁ ଆସିନୁ। ଆମେ ଚାହୁଁଛୁ ଲୋକମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ଲୋକମାନଙ୍କ ସାଙ୍ଗେ ଆମେ ପ୍ରତି ମୁହୂର୍ତ୍ତରେ ରହିବା ପାଇଁ ଚାହୁଁଛୁ। ତାଙ୍କର ଯାହା ସମସ୍ୟା ଅଛି, ତାର ସମାଧାନ କରିବା ପାଇଁ। ସେମିତି ତ ଅନେକ ପାର୍ଟି ଆସିବେ, ସେମାନେ କଥା ଦିଅନ୍ତି, କିନ୍ତୁ ଇଲେକ୍ସନ୍ ଟାଇମ୍ରେ ତାଙ୍କର ଦେଖା ମିଳେ, ତାପରେ 5 ବର୍ଷ ଯାଏ ଆଉ ଦେଖା ନଥାଏ। କିନ୍ତୁ ଆମେ ଏତିକି ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇପାରିବୁ କି ପ୍ରତି ମୁହୂର୍ତ୍ତରେ, ଇଭେନ୍ ରାତି ଅଧରେ ବି ଯଦି ସେମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ଆମକୁ କଲ୍ କଲେ ଆମେ ତାଙ୍କ ପାଖରେ ଠିଆ ହେବୁ। ଆଉ ଆମେ କେବଳ କଥା କହୁନୁ, ଏଇଟା ଆମେ କରିକି ଦେଖେଇବୁ। କାହିଁକି ନା ଆମର ଉତ୍କଳ ସମାଜରେ ଯେତେ ଜଣ ଅଛନ୍ତି, ସମସ୍ତେ ସୋସିଆଲ ୱାର୍କର ଅଛନ୍ତି। ଡିଗ୍ନିଫାଇଡ୍ ପୋଷ୍ଟରେ ରହିଲେ ବି ପ୍ରତ୍ୟେକଙ୍କ ମନରେ ଲୋକଙ୍କ ପାଇଁ, ସମାଜ ପାଇଁ କିଛି କରିବା ପାଇଁ ମାନେ ତାଙ୍କର ଇଚ୍ଛା ଅଛି, ଲାଳସା ଅଛି। ଆଉ ଆମେ ସେଇ ଯୋଗୁଁ ସମସ୍ତେ ଏକତ୍ରିତ ହେଇଛୁ।
ମୋ ନାଁ ଲଗ୍ନାମୟୀ ସ୍ୱାଇଁ, ମୁଁ ଜଣେ ଆଡ଼ଭୋକେଟ୍। ମୋତେ ଉତ୍କଳ ସମାଜ ପକ୍ଷରୁ MLA ପାଇଁ ଚୁଜ୍ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ବି ଚାହୁଁଛି ଲୋକମାନଙ୍କ ପାଇଁ କିଛି କରିବା ପାଇଁ। ଇଏ ଆଶା ନେଇକି ଆସିନି ମୁଁ ଜଏନ୍ କରିବା ପାଇଁ ଯେ ମୁଁ ଜିତିଯିବି ଆଉ ନାଁ କମେଇବି। ନା, ମୁଁ ଚାହୁଁଛି ଲୋକମାନଙ୍କ ପାଇଁ କିଛି କରିବି, ତାଙ୍କର ସୁବିଧା ଅସୁବିଧାରେ ଠିଆ ହେଇପାରିବି, ଲୋକମାନଙ୍କର କିଛି ଉପକାର ହେବ, ସେଥିରେ ମୁଁ ଖୁସି ହେବି ଆଉ ଲୋକ ବି ଖୁସି ହେବେ। ମୁଁ ଏତିକି ଚାହୁଁଛି, ଲୋକମାନେ ଆମ ଉପରେ ଭରସା କରନ୍ତୁ, ଆମକୁ ଗୋଟିଏ ମୌକା ଦିଅନ୍ତୁ, ଆମେ ତାଙ୍କ ପାଇଁ କିଛି କ'ଣ କରୁଛୁ। ଉତ୍କଳ ସମାଜରେ ଭାସ୍କର ସାର୍ ବହୁତ କିଛି କରିଛନ୍ତି, ମୁଁ ଆଜି ଶୁଣିଲି ଆଉ ଜାଣିକି ବହୁତ ଖୁସି ଲାଗିଲା। ଆମେମାନେ ଆସିଛୁ ତାଙ୍କମାନଙ୍କୁ ସହଯୋଗ କରିକି ଆଗକୁ ବଢ଼ିବା ପାଇଁ। ଆମକୁ କେବଳ ଏତିକି, ଆମ ଉପରେ ଭରସା ରଖନ୍ତୁ, ଆମେ ତାଙ୍କ ପାଇଁ କ'ଣ କରୁଛୁ, ଆମକୁ ଥରେ ସେତିକିର ସୁଯୋଗ ଦିଅନ୍ତୁ, ଏତିକି।
ଅନ୍ୟ ଚାରୋଟି ଆସନ ନିମନ୍ତେ ଖୁବ୍ ଶୀଘ୍ର ପ୍ରାର୍ଥୀମାନଙ୍କର ନାମ ଦ୍ୱିତୀୟ ପର୍ଯ୍ୟାୟ ପ୍ରେସ୍ ଇସ୍ତହାର ମାଧ୍ୟମରେ ଘୋଷଣା କରାଯିବ। ଆଜି ଏହି ସଭାରେ ଉତ୍କଳ ସମାଜ ପ୍ରମୁଖ ଢେଙ୍କାନାଳ ରାମେଶ୍ୱର ମାଇତି, ତାଳଚେରର ସୁଶାନ୍ତ ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ସର୍ବକନିଷ୍ଠ ନୂତନ ସଭ୍ୟା ଭାବେ ସୁଶ୍ରୀ ଅର୍ପିତା ଆୟୁଷୀଙ୍କୁ ସ୍ୱାଗତ କରାଯିବା ସହିତ ନିର୍ବାଚନକୁ ଦୃଷ୍ଟିରେ ରଖି ତାଙ୍କୁ ମିଡିଆ ସେଲ୍ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଅନେକ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ଉତ୍କଳ ସମାଜର ଏହି ପ୍ରଚେଷ୍ଟାକୁ ଭୂୟସୀ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି ଏବଂ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ସୁନିଶ୍ଚିତ ବିଜୟ କାମନା କରିଥିଲେ। ବୈଦ୍ୟନାଥ ସାମଲଙ୍କ ସହିତ ଶୁଭମ ପାଣିଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।